ହାପି ରଜ। ରଜ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ରଜ କେମିତି ସେଲିବ୍ରେସନ୍? ରଜ ପାଇଁ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି। ସୁନ୍ଦର ହେଇଛି ନା ନାହିଁ, ନିହାତି କମେଣ୍ଟ କରିବେ। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରଜରେ କ'ଣ କ'ଣ ହେଉଛି ଦିନ ସାରା ଦେଖିବା ଚାଲନ୍ତୁ। ଏବେ ମୁଁ ଗାଧେଇନି, ଗାଧେଇବା ପାଇଁ ଯିବି। ଆମ ଘରେ ଦୋଳି ବି ଲାଗିନି। ଦୋଳି କ'ଣ ପାଇଁ ଲାଗିନି ନା କିଏ ବାନ୍ଧି ଦେବା ପାଇଁ ନାହାନ୍ତି। ମୋ ଜେଜେ ଟିକେ ଏଜ୍ ହେଇଗଲାଣି ଯେହେତୁ, ଆମେ ତାଙ୍କୁ କହିପାରିବାନି ବାନ୍ଧିବା ପାଇଁ। ଆଉ ମୋ ଭାଇ ତ କ'ଣ ଆମ ଗାଁରେ ପଞ୍ଚାୟତ ସ୍ତରୀୟ ଖେଳ ହେଉଛି, ସେଥିରେ ମାତିଛି ଯେ ମାନେ ଦୋଳି ଟିକେ ବି ଆମ ପାଇଁ ବାନ୍ଧିଦେଲାନି, ଯାଇଛି ହେରି। ଆମ ବାବୁ, ମୋ ସାନ ଭାଇ ଯାଇଛି ଆମ ପଡ଼ିଶା ଘରକୁ ଡାକିବା ପାଇଁ, ଦୋଳି ବାନ୍ଧି ଦେବୁ ଆସେ ବୋଲି। ଦେଖିବା ଦୋଳି ବନ୍ଧା ହେଉଛି ନା ନାହିଁ ଆଜି ଆମ ଘରେ। ପିଠା ମୋ ମାମା କରିସାରିଛି, ଆଜି ଦୁଇ ପ୍ରକାର ପିଠା କରିଛି। ଆଉ ଖାଇବା ଆଉ କ'ଣ କ'ଣ ହେଉଛି ଦେଖିବା। କିନ୍ତୁ ମୁଁ ଏବେ ଏତେ ପର୍ଯ୍ୟନ୍ତ ଗାଧେଇନି, ଗାଧେଇବି, ରେଡ଼ି ହେବି, ଆପଣମାନଙ୍କୁ ମୋ ଲୁକ୍ ବି ଦେଖେଇବି ମୁଁ କେମିତି ଦେଖାଯାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ମୁଁ ରେଡ଼ି ହେଇନି। ଭାଉଜ ଦେଖନ୍ତୁ, ପୁରା ରେଡ଼ି ହେଇକି ଆସିଲେଣି। ଆଉ ଇଏ ବି ହାଲକା ଫୁଲକା ରେଡ଼ି ହେଇଯାଇଛି। ରେଡ଼ି ଆସିଲେ ଆଜି କ'ଣ ହେଉଛି ନିହାତି ଦେଖିବା ଦିନ ସାରା। ରେଡ଼ି, ମୁଁ ତାକୁ ରେଡ଼ି କରିଦେଲି ଆଉ ମୁଁ ନିଜେ ବି ରେଡ଼ି ହେଇଗଲି। କେମିତି ଦେଖାଯାଉଛି ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ଆମେ ବେଶୀ କିଛି ମେକଅପ୍ ନେଇନୁ, ବହୁତ ହାଲକା ଫୁଲକାରେ ମେକଅପ୍ ହେଇଯାଇଛି ଦୁଇ ଜଣଙ୍କ। କେମିତି ଦେଖାଯାଉଛି? ମୁଁ କହିଥିଲି ନା ଇଏ ରେଡ଼ି ହେଇକି ଆସି, କିନ୍ତୁ ଇଏ ରେଡ଼ି ହେଇକି ଆସିନଥିଲା। ସେ କହିଲା, ମୋତେ ବି ଟିକେ ରେଡ଼ି କରିଦେ ତୁ ରେଡ଼ି ହେବା ସହିତ। ମୁଁ ନିଜେ ରେଡ଼ି ହେବା ସହିତ ତାକୁ ବି ଟିକେ ରେଡ଼ି କରିଦେଇଥିଲି। ତାହେଲେ ଦେଖିବା ଏବେ କ'ଣ କ'ଣ ହେଉଛି ଆଗକୁ।
ଏବେ ଆମେ ଲଗେଇବାକୁ ଯାଉଛୁ ଅଳତା। ତ ଚାଲ ଅଳତା ଲଗେଇବା।
ଲୁକ୍ ଦେଖନ୍ତୁ, ପୁରା ହିରୋ ନାଇଁ କି ରାହୁଲ? ବାବୁର ଲୁକ୍ ହେଉଛି ଏମିତି। ଆଉ ବାବୁ ଯୋଗୁଁ ଆମ ଘରେ ଆଜି ଦୋଳି ଲାଗିପାରିଛି, ଆଉ ନହେଲେ ଦୋଳି ଆଜି ଲାଗିପାରିନଥାନ୍ତା। ଆମ ଉପର ଘରେ ଆମର ଦୋଳି ଲାଗିଛି। ଦେଖିବା ଆମ ଦୋଳି ବି କେମିତି ଲାଗିଛି, ନାଇଁ କି ବାବୁ? ଏବେ ଆମେ ଲଗାଉଛୁ ଅଳତା। ସ୍ପେଶାଲ ଆମ ଘରେ କ'ଣ କ'ଣ ହେଇଛି? ଏବେ ଆମ ବାବୁ ବସିକି ଏଠି ବସିକି ଖାଉଛି। ବାବୁ ଖାଉଛି ଓନ୍ଲି ସେମିଆ। ଆଉ ଆମେ କ'ଣ କ'ଣ ସବୁ ଖାଉଛୁ ନିହାତି ଦେଖିବା, ଆଉ କିଏ କିଏ ସବୁ ଖାଉଛୁ। ଘୁଗୁନି ହେଇଛି, ଇଟିଲି ପିଠା ହେଇଛି, ପୋଡ଼ ପିଠା ହେଇଛି, ତରକାରୀ ହେଇଛି, ଆଉ ସେମିଆ ଭାଉଜ କରିକି ଆଣିଛନ୍ତି, ପକୋଡ଼ି ଆଉ ବାଇଗଣୀ ଭାଉଜ କରିକି ଆଣିଛନ୍ତି। ଆଉ ଆମେ ସମସ୍ତେ ଖାଇବୁ ବସିକି ଏବେ। ପିଠା କେମିତି ହେଇଛି? ପିଠା କେମିତି ହେଇଛି?
ଏକ ନମ୍ବର।
ପିଠା କେମିତି ହେଇଛି ସବୁ? ପାଇଁ ଆମ ଗାଁରେ ଖେଳ ଚାଲିଛି, ଦେଖନ୍ତୁ କେମିତି ହେଉଛି। ଏଇଟା କ'ଣ କିରେ? କେଡ଼େ ବଡ଼, କେଡ଼େ ବଡ଼ ହେଇଛି ଏ ବୋପା ମା। ମମତା ଖାଉଛି ପିଠା, ଦେଖନ୍ତୁ। ଖାଇବ ପିଠା, ମଣିଷ ନାହିଁ ପଶୁ କେ ଜାଣି। ହଉଛି ଗୋଟେ ଇଟିଲି ଟିକେ, ସେଥିପାଇଁ ସେ ଏତେ ପତଳା ହେଇଛି। ଯଦି ଆପଣମାନେ ବି ପତଳା ହେବା ପାଇଁ ଚାହୁଁଛନ୍ତି, ଏମିତି ଖାଇବା ଖାଆନ୍ତୁ, ପତଳା ହେଇଯିବେ ଅଟୋମେଟିକ୍। ଆମେ ଫଟୋ ଉଠେଇବା ପାଇଁ ଆମେ ଏବେ ସାଙ୍ଗ ହେଇକି ସମସ୍ତେ ଯାଉଛୁ ଫଟୋ ଉଠେଇବା ପାଇଁ। ରିଲ୍ସ ଚାଲିଛି ଏଠି, ରିଲ୍ସର ଡିରେକ୍ସନ୍ ଦିଆହେଉଛି ଏଠି। ଗୁଗୁଲି ଏଠି, ଭାଉଜ ଆସିକି ଠିଆ ହେଇଛନ୍ତି। ଏ ପାତି ମାଙ୍କଡ଼ ଏଠି ଡିରେକ୍ସନ୍, ଏଠି ରିଲ୍ସ ଚାଲିଛି। ହୁଁ, ଚାଲୁ। ରଜରେ ବି ଆଜି ଆମର ମେହେନ୍ଦି ଚାଲିଛି, ଭାଉଜ କରୁଛନ୍ତି ମେହେନ୍ଦି। କୁଆ ଯାଇଥିଲ ଭାଉଜ କାଲିଠୁ? ଆଉ ଇଏ ଖାଲି ମୋବାଇଲ ଧରିକି ଘିରି ଘିରି ହେଉଛି। ଆଉ ଆମର ସେଇଠି ଦୋଳି ଲାଗିଛି। ଏତେ ଜୋରେ ଖରା ଗରମ ହେଉଛି, ମୁଁ ନୂଆ ଡ୍ରେସ୍ ଖୋଲିଦେଲି। ଆଉ ରଜରେ ଖରା ଏତେ ଜୋରେ ହେଉଥିବା ଯୋଗୁଁ ବାହାରକୁ କୁଆଡ଼େ ବି ଯାଇ ହେଲାନି। ଦେଖିବା, ମୋତେ ଲାଗୁଛି ଏ ବର୍ଷ ରଜଟା ବହୁତ ଭଲସେ ଯିବନି, ଘରେ ରହି ରହିକା ଯିବ ଘରେ ବୋଧେ। ମୁଁ କୁଆଡ଼େ ବି ଏ ବର୍ଷ ଯାଇପାରିଲିନି, ଓନ୍ଲି ଘରେ। ଆଉ ପିଠା ତ ଖାଇଥିଲି ସକାଳେ, ଦେଖିଛନ୍ତି, ଆଉ କିଛି ଖାଇନି। ଦେଖିବା ଆଉ ଇଭିନିଂରେ କ'ଣ ଖାଇବା ଗୋଟେ। ଆଉ ଆପଣମାନେ କେମିତି ରଜ ସେଲିବ୍ରେସନ୍, ଆପଣ ଆଡ଼େ ଖରା ହେଉଛି ନା ନାହିଁ, ନିହାତି କମେଣ୍ଟ କରିବେ ଆଉ କହିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଯେତିକି ଟାଇମ୍ ରହିଲା। ଭାବୁଛି ଏ ବର୍ଷ ରଜଟା ମୋର ଭଲରେ ଯିବନି ବୋଲି। ଦେଖିବା ଆଉ କେତେ ସାରା ପ୍ଲାନିଂ କରିଥିଲି, ଏ ଖରା ଗରମ ହିଁ ମୋତେ ସବୁ ଖରାପ କରିଦେଲା, ସବୁ ପ୍ଲାନିଂ ସବୁ ବର୍ବାଦ ହେଇଗଲା। ମୋ ଭଉଣୀ ବି ସକାଳୁ ଲଗେଇଲାଣି, ଚାଲ ଯିବା କୁଆଡ଼େ ଗୋଟେ ବୁଲିକି ଆସିବା, କିନ୍ତୁ ଗରମ ଯୋଗୁଁ ମୁଁ କହିଲି ତୁ ଯାହାରି, ମୋତେ ଭାରି ରାଗେନା, ମୁଁ ଯାଇପାରିବିନି କୁଆଡ଼େ ହେଲେ ବି। ଏବେ ମୁଁ ଡ୍ରେସ୍ ଚେଞ୍ଜ କରିକି ଘରେ ଅଛି। ଆଉ ଆପଣମାନେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି ବି ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ହେଲା। ଟିକେ ଥଣ୍ଡାକୁ ଏନ୍ଜୟ କରୁଛି ବସି।
ତ ଯାଇପାରୁନି, ବାହାରେ କିଛି ବୁଲାବୁଲି ନାହିଁ, ବାହାରେ କିଛି ଖାଇପାରୁନି। ଘରେ ଯାହା ଏନ୍ଜୟ କରିବା କଥା ଖାଇକି, ଆଉ କିଛି ନାହିଁ ଆମର। ମୁଁ ଗୋଟେ ଜିନିଷ ଦେଖୁଛି, ମୁଁ ଏବେ ନୂଆ କି ଗୋଟେ ଡ୍ରଇଂ କରିଛି। ଏ ଯେଉଁ ବ୍ଲୁ କଲର୍ ଦେଇଛି ଜଗନ୍ନାଥଙ୍କୁ, ସେଇ ଡ୍ରଇଂଟା ମୁଁ ଏବେ କରିଛି। କେମିତି ଲାଗୁଛି ନିହାତି କହିବେ, ନିହାତି ଗୋଟେ ଗୋଟେ ଆଉ କମେଣ୍ଟରେ ନିହାତି ଗୋଟେ ଗୋଟେ ଜୟ ଶ୍ରୀ ଜଗନ୍ନାଥ ବି ଲେଖିଦେବେ। ଡ୍ରଇଂଟା ଭଲ ହେଇଛି ନା? ଆମ ଘର ଲୋକ ତ ସମସ୍ତେ କହିଲେ ହଁ ଭଲ ହେଇଛି ବୋଲି। ଆପଣମାନେ କହିବେ କେମିତି ହେଇଛି। ଇଭିନିଂରେ ବି କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଇଥାନ୍ତେ, କିନ୍ତୁ କ'ଣ ହେବ, ବର୍ଷା ପବନ ଆସିଲାଣି, କୁଆଡ଼େ ବି ଯାଇ ହେବନି। କ'ଣ କରିବା, ରଜଟା ସୁଖା ସୁଖା ଯିବ, ଫାଷ୍ଟ ରଜଟା ଆମର। ତ ଆମର ଗୋଟେ ଅଛି, ରାତିରେ ଖାଆନ୍ତିନି, ରାତି ହେବା ପୂର୍ବରୁ ଖାଇଦିଅନ୍ତି ଭାତ ଫାତ ଯାହା ଖାଇବା କଥା। ରାତିରେ ଆଉ କିଛି ଖାଆନ୍ତିନି, ପାଣି ପିଇକି ଯେ ଯାହାର ଶୋଇବ କି ଯାହା ଖାଇବ, ଫ୍ରୁଟ୍ସ ଫ୍ରୁଟ୍ସ। ତ ଆମର ରୋଷେଇବାସ ସରିଲାଣି ଘରେ, ମୋ ମାମା ଆଉ ମୋ ଖୁଡ଼ି ମିଶିକି ରୋଷେଇ କରିସାରିଲେଣି। ତ ସମସ୍ତେ ମିଶିକି ଖାଇବୁ। କ'ଣ କ'ଣ ରୋଷେଇ ବି ହେଇଛି ଦେଖିବା ଆଜି ଫାଷ୍ଟ ରଜରେ। ପୁଅ ତ ନଥିଲା, ଖେଳିବା ପାଇଁ ଯାଇଥିଲା। ଯାହା ଥିବ ମାମା ଆଜି ରୋଷେଇ କରିଦେଇଥିବ ବୋଧେ ଘରେ। ସେ ତ ମାନେ ଯାଇଛି ଯେ ଆସିକି ଟିକେ ଖାଇଦେଉଛି, ପଳଉଛି, ଟିକେ ଆସୁଛି ଖାଇଦେଉଛି। ଆମ ବାବୁ ଯୋଗୁଁ ଆମର ଦୋଳି ଲାଗିପାରିଲା, ରଜ ପାନ ବି ଆଜି ଖାଇ ହେଲାନି। ଛାଡ଼, ଦେଖିବା କାଲି କ'ଣ ହେଉଛି। ଆଜି ବର୍ଷା ଆସିଲା, ଖରା ହେଲା, ଦିନସାରା ପୁରା ଖରା, ଅଲଗା ପ୍ରକାର ଗୋଟେ ଖରା ହେଲା। ଆଉ ଏବେ ସନ୍ଧ୍ୟା ଲାଗୁନୁ ବର୍ଷା ହେଲା। ରଜ ପାଇଁ ଏମାନେ ବସିକି ଖାଇଲେଣି। କ'ଣ କ'ଣ ହେଇଛି କିରେ?
ଡାଲି, ଭଜା ଆଉ ଅଣ୍ଡା ତରକାରୀ ଆଉ ଆଚାର।
ଏଇଠି ଖାଇବା ପାଇଁ ମୁଁ ତ ଭାତ ଖାଇବାକୁ ଇଚ୍ଛା ନାହିଁ।
ମୁଁ ରୁଟି ଖାଇବି।
ରୁଟି ଖାଇବ? ଭଜା, ଅଣ୍ଡା, ଡାଲମା ଖାଇବି ମୁଁ ଏତିକ। ମୁଁ ଖାଇବାର ଇଚ୍ଛା ନାହିଁ ମୋତେ ଭାତ ଆଜି ଦିନ ସାରା, ମୁଁ ଖାଇବିନି। ଏମାନେ ଏଠି ଖାଉଛନ୍ତି, ଇଏ ଏଠି ଖାଉଛି, ସେମାନେ ସେଠି ଖାଉଛନ୍ତି। ଗୋଟେ ପିଲା ନିଦରୁ ଉଠିକି ଆଇଛି। ଭାଉଜ ଆସିକି ଦେଇକି ଯାଇଛନ୍ତି ରଜପାନ। ଫାଇନାଲି ଭାଉଜ ଦେଲେ ରଜପାନ ଆଣିକି। କୁଆଡ଼େ ତ ମୁଁ ଯାଇନଥିଲି, ଭାଇ ଆଣିଥିଲା। ତ ରଜପାନ ଟିକେ ଖାଇଦେବା। ସବୁ ଜୀବନ ପାଟିରେ ପୁରା ଭରା ମସଲା ଅଛି, ପୁରା ଟେଷ୍ଟି ପାନଟା। Thank you. ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନିହାତି ସମସ୍ତେ ସପୋର୍ଟ କରିବେ ବୋଲି ମୋର ଆଶା, ବିଶ୍ୱାସ ଆଉ ଭରସା। ଜୟ ଜଗନ୍ନାଥ।